ଅଗଷ୍ଟ ମାସ 8 ତାରିଖ ଦିନ କଳା ଓ ଧନ୍ଦାମୂଳକ ଶିକ୍ଷାର ସ୍ରୋତର ପରୀକ୍ଷା ଫଳ ମଧ୍ୟ ପ୍ରକାଶ କରାଯିବ। ଆପଣମାନେ ଜାଣନ୍ତି, ଦୁଇଟି ବିକଳ୍ପ ପଦ୍ଧତିରେ ଆମର ମୂଲ୍ୟାୟନ କରାଯାଇଛି। 2 ମାସ ବିଳମ୍ବରେ, ଅର୍ଥାତ୍ ଏପ୍ରିଲ ଶେଷ ସପ୍ତାହରେ ଆମେ ପରୀକ୍ଷା ଆରମ୍ଭ କରିଥିଲେ କୋଭିଡ଼ ଜନିତ ସମସ୍ୟାକୁ ନେଇ। ପ୍ରଥମ ବିକଳ୍ପ ଭାବେ ପରିଷଦ ପରିଚାଳିତ +2 ପରୀକ୍ଷା ରଖିଥିବା ନମ୍ବର, ପ୍ରଥମ ବିକଳ୍ପ ସେମାନେ ପରିଷଦ ପରିଚାଳିତ +2 ପରୀକ୍ଷାରେ ରଖିଥିବା ନମ୍ବର ଏବଂ ଦ୍ୱିତୀୟ ବିକଳ୍ପ ଭାବେ ପ୍ରତ୍ୟେକ ବିଷୟରେ ଶତକଡ଼ା 80 ଭାଗ ନମ୍ବର ପରିଷଦ ପରିଚାଳିତ ପରୀକ୍ଷା ଭିତରେ ଓ ଶତକଡ଼ା 20 ଭାଗ ନମ୍ବର ସ୍କୁଲ ପରିଚାଳିତ କ୍ୱାର୍ଟର ଏଣ୍ଡ ପରୀକ୍ଷା ଭିତ୍ତିରେ ଦିଆଯାଇଅଛି। ଉପରୋକ୍ତ ଦୁଇଟି ବିକଳ୍ପ ମଧ୍ୟରୁ ବର୍ଷୱାରୀ ପରୀକ୍ଷାର୍ଥୀ ପାଇଥିବା ଅଧିକ ନମ୍ବର ଭିତ୍ତିରେ ତାଙ୍କ ପରୀକ୍ଷା ଫଳ ନିରୂପଣ କରାଯାଇଅଛି। ପରୀକ୍ଷାର୍ଥୀମାନେ ଆଜି ଅପରାହ୍ନ 5 ଘଟିକା ଠାରୁ www.odisharesults.nic.in ୱେବସାଇଟ୍ରୁ ନିଜ ଫଳାଫଳ ଜାଣିପାରିବେ ଏବଂ ନିଜର ମାର୍କସିଟ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହି ଫଳ ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସାମ୍ ଇ ସ୍ପେସ୍ରେ ମଧ୍ୟ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ହେଲ୍ପଲାଇନ୍ ନମ୍ବର 06742301098ରୁ ଆବଶ୍ୟକୀୟ ସୂଚନା ମଧ୍ୟ ପାଇପାରିବେ। ରିଆଡ଼ିସନ୍ ଓ ମାର୍କ ନିମନ୍ତେ ଆର୍ଟ୍ସ ଓ ଭୋକେସନାଲ୍ ଷ୍ଟ୍ରିମ୍ ରେଜଲ୍ଟ ବାହାରିବା ପରେ ବିଜ୍ଞପ୍ତି ପ୍ରକାଶ ପାଇବ।